ସାଉଥ୍ ଫିଲ୍ମକୁ ନେଇ ସବୁବେଳେ ଫ୍ୟାନ୍ସ ଏକ୍ସାଇଟେଡ୍ ଥାନ୍ତି। ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ରିଲିଜ୍ ହୋଇଥାଏ। 2022ରେ ସେହିଭଳି ଅନେକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ଏକ ନୂଆ ରେକର୍ଡ ବନାଇଥିଲା। ସେହି ଫିଲ୍ମ ମଧ୍ୟରେ କେଜିଏଫ୍ 2, କାନ୍ତାରା, ଆରଆରଆର ଏଭଳି ଅନେକ ହିଟ୍ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକୁ ଆଜି ବି ଦର୍ଶକମାନେ ଭୁଲି ପାରିନାହାନ୍ତି। ତେବେ ଫିଲ୍ମ କଥା ଆସିଲେ ପ୍ରଥମେ ସାଉଥ୍ ଫିଲ୍ମର ନାଁ ଆସିଥାଏ, ଯାହାକୁ ଦର୍ଶକ ଅଧିକ ପସନ୍ଦ କରିଥାନ୍ତି। 2022ରେ ରିଲିଜ୍ ହୋଇଥିବା ଆରଆରଆର ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। ଦର୍ଶକଙ୍କ ମଧ୍ୟରେ ପ୍ରଶଂସା ସାଉଣ୍ଟିବା ସହ ବକ୍ସ ଅଫିସରେ ମଧ୍ୟ ରେକର୍ଡ ପାର କଲେକ୍ସନ କରିଥିଲା। ସାଉଥ୍ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆରଆରଆର ବିଶ୍ୱରେ ସୃଷ୍ଟି କରିଛି ନିଆରା ପରିଚୟ। ପୁଣି ଥରେ ସଫଳତାର ସ୍ୱାଦ ଚାଖିଛି ଫିଲ୍ମ ଆରଆରଆର। ନିକଟରେ ଏହି ଫିଲ୍ମ ଗୋଲ୍ଡେନ୍ ଗ୍ଲୋବ୍ ଏବଂ ଫିଲ୍ମରେ ଥିବା ନାଟୁ ନାଟୁ ଗୀତ ପାଇଁ ବେଷ୍ଟ ସଙ୍ଗ ସ୍କୋର ପୁରସ୍କାର ଜିତିବା ପରେ ବର୍ତ୍ତମାନ କ୍ରିଟିକ୍ସ ଚୟନ ଆୱାର୍ଡରେ ଫିଲ୍ମକୁ ମିଳିସାରିଛି ସର୍ବଶ୍ରେଷ୍ଠ ବିଦେଶୀ ଭାଷାର ସମ୍ମାନ। ଏନେଇ କ୍ରିଟିକ୍ସ ଚଏସ୍ ଆୱାର୍ଡ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଏହାସହ ବର୍ତ୍ତମାନ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆରଆରଆର ନାଟୁ ନାଟୁ ଗୀତ ଓସ୍କାର ପାଇଁ ମନୋନୀତ ହୋଇଛି। ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ମୋଟ ପାଞ୍ଚଟି ଗୀତ ମନୋନୀତ ହୋଇଛି। ଏଥିମଧ୍ୟରେ ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ସାମିଲ ହୋଇଛି 2022ର ଏହି ସୁପରହିଟ୍ ଗୀତ ନାଟୁ ନାଟୁ। ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସାଉଥ ସୁପରଷ୍ଟାର ରାମଚରଣ, ଜୁନିୟର ଏନ୍ଟିଆର୍ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ବଲିଉଡ ଅଭିନେତା ଅଜୟ ଦେବଗନ ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଥିଲେ। ଫିଲ୍ମକୁ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଦର୍ଶକ ପସନ୍ଦ କରିଥିଲେ। ଫିଲ୍ମର କାହାଣୀ ସହିତ ଏଥିରେ ପ୍ରଦର୍ଶିତ ଭିଏଫ୍ଏକ୍ସ ମଧ୍ୟ ଲୋକମାନଙ୍କୁ ପସନ୍ଦ ଆସିଥିଲା। 24 ମାର୍ଚ୍ଚ 2022ରେ ଆରଆରଆର ରିଲିଜ୍ ହୋଇଥିଲା। ରିଲିଜ୍ ହେବା ପରେ ଏହି ଚଳଚ୍ଚିତ୍ର କେବଳ ଭାରତୀୟ ବକ୍ସ ଅଫିସରେ ନୁହେଁ, ବରଂ ସାରା ବିଶ୍ୱରେ ବହୁତ ରୋଜଗାର କରିଥିଲା। ତିନୋଟି ଶ୍ରେଣୀରେ ଭାରତୀୟ ଚଳଚ୍ଚିତ୍ର ଓସ୍କାର ପାଇଁ ମନୋନୀତ। ସେହିପରି best documentary short feature film ତାଲିକାରେ ଦ ଏଲିଫାଣ୍ଟ ହ୍ୱିସ୍ପର୍ସ ମନୋନୀତ ହୋଇଛି। ନିକଟରେ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆରଆରଆର ଗୀତ ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ମଧ୍ୟ ମନୋନୀତ କରାଯାଇଥିଲା। ଓସ୍କାର ଆୱାର୍ଡ 2023 ନୋମିନେସନ ବେଭରଲି ହିଲ୍ସ, କାଲିଫର୍ଣ୍ଣିଆରେ ଆୟୋଜିତ ହୋଇଥିଲା। ସୂଚନା ଅନୁଯାୟୀ ଏସ୍ ଏସ୍ ରାଜାମୌଲିଙ୍କ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ 1200 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ତେବେ ଓସ୍କାର ଦୌଡ଼ରେ ଆରଆରଆର ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।